ଶ୍ରୀକାକୁଲମରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ପାଦଚଲା ରାସ୍ତା ଏବଂ ଗଳାବାଟଗୁଡ଼ିକରେ ରାସ୍ତା ଖୋଳି ଦିଆଯାଉଛି। ଫଳରେ ଶ୍ରୀକାକୁଲମ ଜିଲ୍ଲା କୋତୁର ମଣ୍ଡଳ ଅନ୍ତର୍ଗତ ଆଳତୀ ପଞ୍ଚାୟତର ଲୋକେ ଦୁର୍ଦ୍ଦଶା ଭୋଗୁଥିବା ଦେଖିବାକୁ ମିଳୁଛି। ଆଳତୀ ଗ୍ରାମ ପଞ୍ଚାୟତର ଲୋକ ଓଡ଼ିଶା ସୀମା ଦେଇ ଯାତାୟାତ କରୁଥିବା ବେଳେ ଅନେକ ସମୟରେ ସ୍ୱାସ୍ଥ୍ୟ ସେବା ଲାଗି ଓଡ଼ିଶା ଉପରେ ନିର୍ଭର କରୁଥାନ୍ତି। ଆଉ ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ କେମିତି ତାଙ୍କୁ ଏହି ରାସ୍ତା ଖାଲ ଅତିକ୍ରମ କରାଯାଉଛି, ତାହା ସମସ୍ତଙ୍କୁ ଚକିତ କରିଛି। ଖାଲ ରାସ୍ତାରେ ପାର ହେଲେ ପ୍ରସୂତି, ଏଭଳି ଏକ ଚିତ୍ର ଆସିଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଯୋଗୁଁ ରାସ୍ତାକୁ ଖୋଳି ଦିଆଯାଇଥିଲା। ପାଦ ଚଲା ଏବଂ ଗଳାବାଟଗୁଡ଼ିକ ଖୋଳି ଦେଇଛି ପ୍ରଶାସନ।
ఆల్తి పంచాయతీ గిరిజన గ్రామస్తులైన డెలివరీ కేసు ఇబ్బందిగా పడుతున్నాను.
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀତାନାଥ ପଣ୍ଡା। ତେବେ ସୀତାନାଥ, ସୀମାରେ ରାସ୍ତା ଖୋଲିଦେଲା ଓଡ଼ିଶା, କିନ୍ତୁ ଏହାରି ଭିତରେ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସୁଛି। ରାସ୍ତା ଖୋଳି ଦିଆଯାଇଛି ଏବଂ ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଯିଏକି ଛଟପଟ ହେଉଛନ୍ତି ଏବଂ ତାଙ୍କୁ କେଉଁଭଳି ଭାବରେ ତାଙ୍କ ପରିବାର ବର୍ଗ ଏବଂ ସ୍ୱାସ୍ଥ୍ୟକର୍ମୀ ନେଉଛନ୍ତି, ଏହି ଭିଜୁଆଲ ଆମେ ଦେଖିପାରୁଛୁ ଏବଂ ଏହି ଭିଜୁଆଲ ଏକ ହୃଦୟ ବିଦାରକ ଦୃଶ୍ୟ ହୋଇ ସାମ୍ନାକୁ ଆସୁଛି। କ'ଣ ରହୁଛି ବିସ୍ତୃତ ସୂଚନା?
ହଁ ସମୟ, କହିବାକୁ ଗଲେ 3 ଦିନ ତଳେ ଶ୍ରୀକାକୁଲମ ଜିଲ୍ଲାରେ ତିନୋଟି ପଜିଟିଭ ବାହାରିଥିଲା ପରେ ଗଜପତି ଜିଲ୍ଲା ତତ୍ପରତା ହେଇଥିଲା। ସେ ନିଜେ ଯାଇକି ଯେତେ ଗଳା ବାଟ ଥିଲା, ସବୁ ଗଳା ବାଟକୁ ଜେସିବି ଦ୍ଵାରା କଟା ଯାଇଥିଲା ଏବଂ ଖାଲ କରାଯାଇଥିଲା। ଆରି ଭିତରେ ଗତକାଲି ଆଳତୀ ଗ୍ରାମ, ଆନ୍ଧ୍ରପ୍ରଦେଶର କତୁରୁ ମଣ୍ଡଳର ଏକ ଝିଅ, ପ୍ରେଗନେନ୍ସି ଝିଅ, ସେ ସେଇ ବାଟ ଦେଇକି ଆସୁଥିଲେ ଏବଂ ଆନ୍ଧ୍ରର ଲୋକ ମଧ୍ୟ ସେ ତାଙ୍କ ସହିତ ଆସି ଓଡ଼ିଶା ଦେଇକି ପ୍ରେଗନେନ୍ସି ଡକ୍ଟରଖାନାକୁ ଆସିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ତାଙ୍କର ଅନ୍ୟ ରାସ୍ତା ଦେଇକି ଅଛି, ଯୋଉ ଆନ୍ଧ୍ର ପଟ ଦେଇକି ଆସିଲେ ସେମାନେ ସେପଟୁ ଗଲେ 2 କିଲୋମିଟର ଅଧିକା କିଲୋମିଟର ଯିବାକୁ ପଡୁଛି। ସେ ବାଧ୍ୟ ହୋଇ ଓଡ଼ିଶା ସରକାର ଓଡ଼ିଶା ରାସ୍ତା ଦେଇକି ଆସୁଥିଲେ। ଆରି ଭିତରେ 2 କିଲୋମିଟର ଯୋଉ ଅଧିକା ରାସ୍ତା ପଡୁଛି, ଆମର ଓଡ଼ିଶା ପ୍ରଶାସନ ସେମାନେ କଣ କରୁଛନ୍ତି, 18ଟା ଜାଗା ସବୁ ଖୋଳା ଦେଇ ଦେଇଛନ୍ତି। ଏ ଭିତରେ କଷ୍ଟରେ ସେମାନେ ଆସିକି ରାସ୍ତା ପାର ହେଇ ସେ ମେଡିକାଲକୁ ଯାଇଥିବା ଦୃଶ୍ୟ ଆମେ ଦେଖିଥିଲୁ।
ఆల్తి పంచాయతీ గిరిజన
ନିହାତି ରୂପେ ସୀତାନାଥ, ଆମେ ଦେଖିପାରୁଛୁ ଦୃଶ୍ୟ କେମିତି ରହୁଛି। ମହିଳା ଜଣକ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ତାଙ୍କୁ କେଉଁଭଳି ପରିସ୍ଥିତିରେ ରାସ୍ତା ପାର କରିଦିଆଯାଉଛି। ରାସ୍ତାକୁ ଖୋଳି ଦିଆଯାଇଛି, ଯାହାଫଳରେ କି ଗାଡ଼ି ମଟର ଯିବା ଆସିବା କରିପାରୁନାହିଁ ଏବଂ ଏହି ମହିଳା ଜଣଙ୍କୁ କେଉଁଭଳି ଭାବରେ ରାସ୍ତା ପାର କରିଦିଆଯାଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଯଦି ଆଲୋଚନା କରିବା ସୀତାନାଥ, ଏ ବାବଦରେ ପ୍ରଶାସନ ପାଖରେ ମଧ୍ୟ ଖବର ଅଛି। ତେବେ ପ୍ରଶାସନ କେଉଁଭଳି ଭାବରେ ଏଭଳି ପଦକ୍ଷେପ ଗ୍ରହଣ କରିଛି?
ପ୍ରଶାସନ ସହିତ ଆମେ ଯୋଗାଯୋଗ କରୁଥିଲୁ। ଆଜି ନିଜେ ଜିଲ୍ଲାପାଳ ସହିତ ଅଧଘଣ୍ଟା ପୂର୍ବରୁ କଥାବାର୍ତ୍ତା କରିଥିଲି। ସେ କହୁଥିଲେ ଯେ ସେ ତାଙ୍କର ଆନ୍ଧ୍ରପ୍ରଦେଶ ଦେଇକି ଗଲେ ସେପଟ ରାସ୍ତା ଦେଇକି ତାଙ୍କ ଠିକ ରାସ୍ତା ଅଛି, କିନ୍ତୁ ସେମାନେ ସେପଟ ନ କରିକି ଏବେ 2 କିଲୋମିଟର ସର୍ଟକଟ ହଉଥିଲେ, ଏପଟ ଆସୁଥିଲେ। କିନ୍ତୁ ଆମର ଯୋଉ କରୋନା ଭୟ ଲାଗି ଯୋଉ ପଜିଟିଭ ବାହାରିଲା, ତାପରେ ଆମେ ବାଧ୍ୟ ହେଲୁ ଖୋଳିବା ପରେ ବୋଲି ଯାହା ଜିଲ୍ଲାପାଳ ନିଜେ କହିଛନ୍ତି ଆମକୁ।
ଓକେ, ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀତାନାଥ ପଣ୍ଡା। ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ କଥା ଯାହାକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଜଣେ ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଯେହେତୁ ରାସ୍ତା ଖୋଳି ଦିଆଯାଇଛି, ତେଣୁ ତାଙ୍କୁ ନେବା ପାଇଁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ। ସ୍ଥାନୀୟ ଲୋକ ଏବଂ ପରିବାରବର୍ଗଙ୍କ ସହାୟତାରେ ତାଙ୍କୁ କେଉଁଭଳି ଭାବରେ ରାସ୍ତା ପାର କରିଦିଆଯାଉଛି, ଏ ଦୃଶ୍ୟ ଆପଣଙ୍କୁ ବୟାନ କରୁଛି। କେଉଁଭଳି ଭାବରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଉକ୍ତ ମହିଳା ଜଣକ। ବିରୋଧ ପରେ ଯେଉଁଭଳି ଭାବରେ ରାସ୍ତା ଖୋଳି ଦିଆଯାଇଛି, ପ୍ରଶାସନ ଏନେଇ ସହମତି ପ୍ରକାଶ କରିଛି ଏବଂ ପ୍ରଶାସନର ସହମତିରେ କିଛି ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ఆల్తి పంచాయతీ గిరిజన గ్రామస్తులైన డెలివరీ కేసు ఇబ్బందిగా పడుతున్నారు.